ସକାଳୁ ସକାଳୁ ବେଶ ପାଗ ଅନୁକୂଳ ଥିଲା, ରଥ ଆସି ଲାଗିଲା ଶରଧାବାଲିରେ। ଏବେ କିଭଳି ଭାବେ ଦର୍ଶନ ଶୃଙ୍ଖଳିତ ଭାବେ ଭକ୍ତମାନେ କରିବେ, କାରଣ ଗତ ବର୍ଷ ଯେଉଁଭଳି ଭାବେ ଦୁର୍ଘଟଣା ଘଟିଲା, ତିନି ଜଣଙ୍କ ଜୀବନ ଶରଧାବାଲିରେ ଚାଲିଗଲା, ତେଣୁ ତାକୁ ଆଧାର କରି କ'ଣ ସବୁ ବ୍ୟବସ୍ଥା କରାଯାଇଛି। ଏବଂ ଗତକାଲି ମଧ୍ୟ ଦୁଇ ଜଣଙ୍କର ଅକାଳରେ ଜୀବନ ଚାଲିଗଲା। କ'ଣ ପାଇଁ ଜୀବନ ଚାଲିଗଲା, କେଉଁଠି ନା କେଉଁଠି କ୍ରାଉଡ୍ ସଠିକ୍ ଭାବେ ମ୍ୟାନେଜମେଣ୍ଟ ହୋଇପାରିଲା ନାହିଁ କି, ଏ ସମ୍ପର୍କରେ ବିସ୍ତୃତ ଭାବେ ଆମେ ଆଲୋଚନା କରିବା। ଆମ ସହିତ ଅଛନ୍ତି ସେଣ୍ଟ୍ରାଲ ରେଞ୍ଜର ଆଇଜି ସତ୍ୟଜିତ ନାୟକ। ସାର୍, କ'ଣ କହିବା, କ'ଣ ବିଶେଷ ଆୟୋଜନ ଏଥର କରାଯାଇଛି? କାରଣ ଗତ ବର୍ଷ ର ତିନି ଜଣଙ୍କର ଜୀବନ ଯିବା ପରେ ନିଶ୍ଚିତ ବହୁତ କିଛି ପ୍ରୟାସ କରାଯାଉଥିବ।
ପ୍ରଥମେ ଜୟ ଜଗନ୍ନାଥ। ମହାପ୍ରଭୁ ବଳଭଦ୍ର ଏବଂ ଦେବୀ ସୁଭଦ୍ରାଙ୍କ ରଥ ଆଜି ଗୁଣ୍ଡିଚା ମନ୍ଦିର ଆଗରେ ଆସିକି ପହଞ୍ଚି ଯାଇଛନ୍ତି ଏବଂ ମହାପ୍ରଭୁ ଜଗନ୍ନାଥଙ୍କ ରଥ ଆସୁଛନ୍ତି। ରଥ ଆସିଲା ପରେ ଫାଷ୍ଟ ଗୁଣ୍ଡିଚା ମନ୍ଦିର ଆଗରେ ପହଞ୍ଚିଲା ପରେ ଆମର ମୁଖ୍ୟ ଦାୟିତ୍ୱ ରହୁଛି କି ଆମେ ରଥକୁ କୋଡନ କରିଦେଇଥାଉ। କୋଡନ କଲା ପରେ ଇଚ୍ କୋଡନର ତିନିଟା ରଥର ତିନିଟା କୋଡନ ଇନଚାର୍ଜ ଆମେ ଆରେଞ୍ଜମେଣ୍ଟ ପ୍ଲାନ୍ କରିଥାଉ, ଯେଉଁଥିରେ କି କମାଣ୍ଡାଣ୍ଟ ର୍ୟାଙ୍କର ଅଫିସର ମାନେ ଇନଚାର୍ଜ ଥାନ୍ତି ଏବଂ platoon of forces on shift duty ସେମାନେ କରନ୍ତି ଜେନେରାଲି। ଏବଂ ରାତି ସାରା ସେମାନେ ଏବେ ଯେତେବେଳେ ଲାକ୍ସ ଅଫ୍ ଡିଭୋଟିସ୍ ଆସିକି ବଡ଼ଦାଣ୍ଡରେ ଏବେ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ଆସିବେ, ସେହି ସମୟରେ କ୍ରାଉଡ୍ କଣ୍ଟ୍ରୋଲ ଆଣ୍ଡ ମ୍ୟାନେଜମେଣ୍ଟ ଗୋଟେ ଚ୍ୟାଲେଞ୍ଜ ଆମ ପାଇଁ, ବଡ଼ ଚ୍ୟାଲେଞ୍ଜ ପୁଲିସ ପାଇଁ ଥାଏ। ତେଣୁ ବିଗତ ବର୍ଷ ଗୁଡ଼ାକର ଯାହା ଆମର ତ୍ରୁଟି ଥିଲା ତାକୁ ସୁଧାରିକିରି ଆମେ ବ୍ରିଫିଂ କରିକିରି ପ୍ରତ୍ୟେକ ସିନିୟର ଅଫିସର ଏବେ ଆଲର୍ଟ ଅଛନ୍ତି। ଆମର ଏଠି ଗୋଟେ କମନ୍ କଣ୍ଟ୍ରୋଲ ରୁମ୍ ମଧ୍ୟ ଏଠି ଗୁଣ୍ଡିଚା ମନ୍ଦିର ସାମ୍ନାରେ ଆମେ କରିଛୁ, ଯେଉଁଥିରେ କି ସିସିଟିଭିର ଫିଡ୍ ମାନେ ଆସୁଛି, ତାକୁ ଆନାଲିସିସ୍ କରୁଛୁ ସବୁବେଳେ ଟାଇମ୍ ଟୁ ଟାଇମ୍। ଏବଂ ସିନିୟର ଅଫିସର ଆମେ ସମସ୍ତେ ଆଲର୍ଟ ଅଛୁ ଏବଂ ରାତିରେ କେହି ଶୋଇବେ ନାହିଁ ସମସ୍ତ।
ଜଗନ୍ନାଥଙ୍କ ରଥ ପହଞ୍ଚିଗଲା, ତେଣୁ କୋଉ ବାଟେ ରାଉଣ୍ଡ ହେଇକିରି ଯିବେ ଏବଂ ଭକ୍ତମାନେ ଦର୍ଶନ ଶୃଙ୍ଖଳିତ ଭାବେ କରିବେ?
ଆମର ବେସିକାଲି ଏଥରକ ତିନି ରଥକୁ ପହଞ୍ଚିଲା ପରେ କୋଡନ କଲା ପରେ ଆମର ବ୍ୟବସ୍ଥା ରହିଛି କି ଗୋଟେ ପଟେ ଏଣ୍ଟ୍ରି କରିବେ ଆଉ ଗୋଟେ ପଟେ ଭକ୍ତମାନେ ଏକ୍ଜିଟ୍ କରିବେ। ଅର୍ ଏଣ୍ଟ୍ରି ଆଉ ଏକ୍ଜିଟ୍ର ଯେଉଁ ଫ୍ଲୋ ଅଛି, inflow of that momentum of crowd, ତାକୁ ଆମେ ଫ୍ଲୋ କରିବା ପାଇଁ ସେଠି ଅଫିସର ଆମର ଡେଭଲପମେଣ୍ଟ ହେବେ। ତ ଯେଉଁ ବାଟେ ଏଣ୍ଟ୍ରି କରିବେ, ଯେତେ ଭକ୍ତ ଦର୍ଶନ କରିସାରିବେ, ଏକ୍ଜିଟ୍ ହେଲା ପରେ ନେକ୍ସଟ ବ୍ୟାଚ୍ ଅଫ୍ ଭକ୍ତମାନଙ୍କୁ ଏଣ୍ଟ୍ରି କରିବାର ମଧ୍ୟ ବ୍ୟବସ୍ଥା ରଖିଛୁ। ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଉଛି ଆମର କ୍ରାଉଡ଼ ଯେଉଁଠି ବେଶୀ ଭିଡ଼ ଯେଉଁଠି ରହୁଛି, ସେଇ ସ୍ଥାନ ଗୁଡ଼ାକରେ ଆମର ଛୋଟ ଛୋଟ ଫୁଟ୍ ପେଟ୍ରୋଲିଂ ଟିମ୍ ଅଛନ୍ତି କିମ୍ବା ଟିକେ ଦୂରରେ ବାଇକ୍ ପେଟ୍ରୋଲିଂ ଟିମ୍ ନାଇଟ୍ରେ କରିବାର ମଧ୍ୟ ବ୍ୟବସ୍ଥା ରଖିଛୁ। ଏବଂ ମନ୍ଦିର ଆଗରେ କେମିତି କ୍ରାଉଡ଼ ମ୍ୟାନେଜ୍ ହେଇପାରିବ ଭଲ ଭାବରେ ତାର
ଗତ ବର୍ଷ ସାର୍ ଏତେ ଇନଫ୍ଲୋ ହେଲା, ଆଉଟଫ୍ଲୋ ହେଇପାରିଲା ନାହିଁ। ଇନଫ୍ଲୋ ଏବଂ ଆଉଟଫ୍ଲୋକୁ କେମିତି ମ୍ୟାନେଜମେଣ୍ଟ କରାଯିବ, କାରଣ ଟ୍ରାଫିକ୍ ଗୋଟେ ବଡ଼ ଚ୍ୟାଲେଞ୍ଜ ରହିବ ଏବଂ ଯେତେବେଳେ ରଥ ଲାଗିଯାଏ ଏବଂ ସନ୍ଧ୍ୟା ସମୟଠୁ ରାତି ତମାମ ଭିଡ଼ ରହେ।
First of all, guarding the guardian of universe ଯେ ବହୁତ ବଡ଼ ଚ୍ୟାଲେଞ୍ଜ, ଏଟା ସମସ୍ତେ ଜାଣିଛନ୍ତି। ତେଣୁ ୟୁନିଭର୍ସର ଯିଏ ଗାର୍ଡ଼ିଆନ୍ ତାକୁ ପୁଲିସ ଗାର୍ଡ଼ କରିବ ଏବଂ ତା ସେଫଲି ସିକ୍ୟୁରଲି ଭକ୍ତମାନେ ଯେଉଁ ଦର୍ଶନ କରିପାରିବେ ତା ପାଇଁ ଯେଉଁ ବ୍ୟବସ୍ଥା କରାଯାଇଛି, ଆମର ବ୍ୟବସ୍ଥା ଟିକେ ମଲ୍ଟି ଲେୟାର ସିକ୍ୟୁରିଟି ଆରେଞ୍ଜମେଣ୍ଟ ଟିକେ ବଡ଼ ଆକାରରେ ଆମେ କରିଛୁ। ଯେହେତୁ ପୁରୀ ସିଟିକୁ ଏଣ୍ଟ୍ରି କରିବା ପୂର୍ବରୁ ଆମକୁ ଭୁବନେଶ୍ୱର ପଟକୁ ଏବଂ କୋଣାର୍କ ପଟରୁ ଏବଂ ବ୍ରହ୍ମଗିରି ପଟରୁ ଯେଉଁ ଆସିବ ଭକ୍ତଙ୍କର ଭିଡ଼, ତା ପାଇଁ ଫାଷ୍ଟ ଆମେ ତାଲବଣିଆରେ ଅର୍ ସମଙ୍ଗରେ ଏବଂ ଆମର ଷ୍ଟର୍ଲିଂ ପଏଣ୍ଟରେ ସମଙ୍ଗ, ତାଲବଣିଆ ଆଣ୍ଡ ମାଲତୀପାଟପୁର ତିନୋଟା ପ୍ଲେସ୍ରେ ଆମେ ପ୍ରଥମେ ବଡ଼ ବଡ଼ ଜାଗାରେ ଡେଜିଗ୍ନେଟେଡ୍ ପାର୍କିଂ ଆମେ କରିଦେଇଛୁ। ସେଇଠି ଆସିକି ସେମାନେ ପୁଣି ବଡ଼ଦାଣ୍ଡକୁ ଆସିକି ସଟଲ ସର୍ଭିସରେ ଆସିକି ମହାପ୍ରଭୁଙ୍କର ଦର୍ଶନ କରିପାରିବେ। ତାପରେ ଯେଉଁ ଭକ୍ତମାନେ ଆସିକି ବଡ଼ଦାଣ୍ଡରେ ଅଛନ୍ତି, ବଡ଼ଦାଣ୍ଡରେ ମଧ୍ୟ ଯେଉଁ ଫ୍ଲୋ ଏଣ୍ଟ୍ରି ଆଣ୍ଡ ଏକ୍ଜିଟ୍ଟାକୁ ରେଗୁଲେଟ୍ କରିବା ପାଇଁ ଅଫିସର୍ସଙ୍କର ଦାୟିତ୍ୱ ଅଲରେଡ଼ି ଦିଆଯାଇଛି ଏବଂ ଅଲରେଡ଼ି ମକ୍ ଡ୍ରିଲ୍ରେ ମଧ୍ୟ କୁହାହେଇଛି, ବ୍ରିଫିଂରେ ମଧ୍ୟ କୁହାଯାଇଛି। ତ ଆମେ ସମସ୍ତେ ଆଲର୍ଟ ରହିକିରି ମହାପ୍ରଭୁଙ୍କର ଯେଉଁ ସେବା କେମିତି କରିପାରିବୁ ଭକ୍ତମାନଙ୍କ ପାଇଁ ସେଫଲି, ସିକ୍ୟୁରଲି, ହାସେଲ୍ ଫ୍ରି ଦର୍ଶନ, ସେଇଟା ଆମେ କରୁଛୁ।
ସିସିଟିଭି ସର୍ଭେଲାନ୍ସ ଭିତରେ ରହିବ ପୁରା?
ସିସିଟିଭି ମୋର୍ ଦେନ୍ 470 ଉପରେ କ୍ୟାମେରା ଆମର ଲାଗିଛି, including crowd control, Badadanda, traffic management and other ପ୍ଲେସେସ୍ରେ। But mostly importantly Gundicha temple ସାଇଡ଼୍ରେ ଆମର ଗୋଟେ କମନ୍ କଣ୍ଟ୍ରୋଲ ରୁମ୍ ଖୋଲା ହେଇଛି। ସେ କମନ୍ କଣ୍ଟ୍ରୋଲ ରୁମ୍ 24x7 ଚାଲିବ।
ମାନେ ଆମେ ଦେଖିଥିଲୁ ଯୋଉଠି ଇନସିଡେଣ୍ଟ ହେଲା ସେଠି କିଛି କୌଣସି କ୍ୟାମେରା ନଥିଲା।
ଏଥରକ ସେ ଦୃଷ୍ଟିକୋଣରୁ ଆମେ ନିଜେ ବହୁତ ବାର ଆମର ଡିଜି ମହୋଦୟ, ମୁଁ ଭିଜିଟ୍ କରିକିରି କ୍ୟାମେରାର ଯେଉଁ ଡିରେକ୍ସନ୍ସ, କ୍ୟାମେରାର ଲୋକେସନ୍ସ ଏବଂ ତାର ଲଙ୍ଗ ସର୍ଟସ୍ ଆସୁଛି କି ନାହିଁ, ସର୍ଟ ସର୍ଟ ଆସୁଛି କି ନାହିଁ, each and everything has supervised and କଲା ପରେ ତାଙ୍କୁ ଆମେ ଇନଷ୍ଟ୍ରକ୍ସନ୍ ଦେଲୁ, ଯେଉଁ ସଂସ୍ଥା ତାକୁ ତାଙ୍କର ଯେଉଁ ଅପରେଟର ଥିଲେ ସେମାନଙ୍କୁ କ୍ୟାମେରା ଠିକ୍ କରିବାକୁ ମଧ୍ୟ କହିଥିଲୁ ଏବଂ ସେ କ୍ୟାମେରା ମାନେ ଅପରେସନାଲ ଯେଉଁଗୁଡ଼ାକ ଅଛି।
କେଉଁଟା ଅପରେସନାଲ ନାହିଁ, ତାକୁ ଆମେ ଦୋଷ ତ୍ରୁଟି ବାହାର କରିଥିଲୁ, ତାକୁ ଇନଷ୍ଟ୍ରକ୍ସନ୍ ଦେଇଥିଲୁ ତାକୁ ରେକ୍ଟିଫାଏ କରିବା ପାଇଁ ମଧ୍ୟ।
କିନ୍ତୁ ଏସବୁ ବ୍ୟବସ୍ଥା ଭିତରେ ଗତକାଲି କେଉଁଠି ନା କେଉଁଠି କ୍ରାଉଡ୍ ମ୍ୟାନେଜମେଣ୍ଟ ହୋଇପାରିଲାନି କି? କାରଣ ମର୍ଚିକୋଟ ଛକରେ ଯେଉଁଭଳି ଭାବେ ସିଚୁଏସନ୍ କ୍ରିଏଟ୍ ହେଲା, ଦୌଡ଼ା ଦୌଡ଼ି ପେଲା ଠେଲା ଏବଂ କେଉଁ ନା ମାନେ ଜୀବନ ଚାଲିଗଲା।
ଆମେ ଭକ୍ତମାନଙ୍କୁ ଗୋଟେ ରିକ୍ୱେଷ୍ଟ ଆମେ କରିଥାଉ, ଯେଉଁମାନଙ୍କର ସ୍ୱାସ୍ଥ୍ୟ ଭଲ ନଥିବ କି ହାର୍ଟ ପେସେଣ୍ଟ ଥିବେ କି ବ୍ଲଡ଼ ପ୍ରେସର ଥିବ, ସେମାନଙ୍କୁ ଆମେ ରିକ୍ୱେଷ୍ଟ କରୁ କି ଏଇ ଭିଡ଼ ଟାଇମ୍ରେ ନ ଆସିବା ପାଇଁ।
ସେ ଘଟଣା ଉପରେ ତଦନ୍ତ ହେଲାଣି କି, ଯୋଉ ମର୍ଚିକୋଟ ଛକରେ ଯୋଉ ଘଟଣା?
ସେ ଘଟଣାଟା ଷ୍ଟାମ୍ପେଡ୍ କୁହାଯାଇପାରିବନି, ଯେହେତୁ ସେଥିରେ ଜଣେ କାର୍ଡ଼ିଆକ୍ ଆରେଷ୍ଟରେ ଜଣଙ୍କର ଡେଥ୍ ହେଇଛି ଏବଂ ଆଉ ଜଣଙ୍କର ପୋଷ୍ଟମର୍ଟମ୍ ରିପୋର୍ଟ ପରେ ଜଣାପଡ଼ିବ କଜ୍ ଅଫ୍ ଡେଥ୍। ତେଣୁ ଏବେ ଏଇ ଷ୍ଟେଜ୍ରେ
ଆମେ କହୁନୁ କ'ଣ ଡେଥ୍ ତ ଦୁଇ ଜଣଙ୍କର ହେଇଛି ନା ନାହିଁ,
ଡେଥ୍ ଦୁଇ ଜଣଙ୍କର ହେଇଛି, ଗୋଟେ ଡେଥ୍ ସର୍ଟେନ୍ ହେଇଛି, ସେଇଟା କାର୍ଡ଼ିଆକ୍ ଆରେଷ୍ଟ।
କିନ୍ତୁ ସେ ଏ ଘଟଣା ଯେଉଁଭଳି ଭାବେ ଗହଳି ଭିତରେ ହେଲା, କେଉଁଠି ନା କେଉଁଠି ମ୍ୟାନେଜମେଣ୍ଟ ସଠିକ ହେଇପାରିଲା।
ଦେଖନ୍ତୁ, ଲାକ୍ସ ଅଫ୍ ଲୋକ କାଲି 9 ଟୁ 10 ଲାକ୍ସ ଲକ୍ଷ ଲୋକଙ୍କର ଭକ୍ତଙ୍କର ଭିଡ଼ ହେଇଥିଲା, ଆଉ ଯେଉଁଥିରେ କି ହେଭି ରେନଫଲ୍ ଥିଲା ଏବଂ ପୁଲିସ ଫୋର୍ସ ମଧ୍ୟ ଆପଣ ଦେଖିଥିବେ ସମସ୍ତେ ରାତି 3ଟା 4ଟାରୁ ଡ୍ୟୁଟି ରେନକୋଟ୍ ପିନ୍ଧିକିରି କିମ୍ବା ଓଦା ହେଇକିରି ଆମେ ସମସ୍ତେ।
ବିଳମ୍ବର ନୀତି ଯୋଗୁଁ ରଥ ଟଣାଟା ବିଳମ୍ବରେ ହେଲା, ଲୋକଙ୍କ ଭିତରେ ଗୋଟେ ଆବେଗ ଆସିଲା, କ୍ରାଉଡକୁ ସଠିକ ଭାବେ କେଉଁଠି ନା କେଉଁଠି ଏସବୁ ଗୁଡ଼ା ପ୍ରଭାବିତ ହେଲା। ନୀତି ଯଦି ଠିକ ଥାନ୍ତା,
ନୀତି ଉପରେ ତ ଏତେ ବେଶୀ ମୁଁ କହିପାରିବିନି, but crowd control and management ଉପରେ ମୁଁ ଯେମିତି କହିଛି କି ଆମେ 100% ଆମର ଦେଇଥିଲୁ ଏବଂ ବର୍ଷା ସତ୍ତ୍ୱେ ଟୋଟାଲ ହୋଲ୍ ଡେଜ୍ ସମସ୍ତ ପୁଲିସ କର୍ମୀ ଓଦା ହେଇକିରି ପ୍ରିଭିୟସ୍ ନାଇଟ୍ରୁ ଆମେ ସମସ୍ତେ ଡ୍ୟୁଟିରେ ଥିଲୁ ଏବଂ ଆମେ ଆମର ପୂର୍ଣ୍ଣ ଚେଷ୍ଟା କରିଥିଲୁ।
ତଥାପି ଘଟଣାର ତଦନ୍ତ କରାଯିବ, କ'ଣ ପାଇଁ ଏମିତି ଦୁଇ ଜଣଙ୍କ ଜୀବନ ଚାଲିଗଲା, କୋଉ କୋଉ
ମେଡ଼ିକାଲ ରିପୋର୍ଟ କିମ୍ବା ଆମର ଯେଉଁ ତାଙ୍କର ପୋଷ୍ଟମର୍ଟମ୍ ରିପୋର୍ଟ ଯଦି ଆସିଲା ପରେ ଡିଟେଲ ଜଣାପଡ଼ିବ। ବଟ୍ ଏପର୍ଯ୍ୟନ୍ତ ସେମିତି ଆମ ତରଫରୁ କିଛି ଦୋଷ ତ୍ରୁଟି ସେମିତି ନଥିଲା କି ପୁଲିସ ଆରେଞ୍ଜମେଣ୍ଟ କିମ୍ବା କ୍ରାଉଡ୍ କଣ୍ଟ୍ରୋଲ ମ୍ୟାନେଜମେଣ୍ଟ ଆମେ ଗୋଟେ ଭୁଲ କରିଦେଲୁ।
ପ୍ରତିଦିନ ସାଧାରଣ ଭକ୍ତ ଆସିବେ, ତାଙ୍କ ପାଇଁ ମଧ୍ୟ ବ୍ୟବସ୍ଥା କରାଯିବ।
ପ୍ରତ୍ୟେକ ଦିନ ଏବେ ଯେତେବେଳେ ମହାପ୍ରଭୁଙ୍କର ଦର୍ଶନ ପାଇଁ ମଧ୍ୟ ଆସିବେ, ଏଠି ସେପାରେଟ୍ ଆରେଞ୍ଜମେଣ୍ଟ ଗୁଣ୍ଡିଚା ଟେମ୍ପଲର ଗୋଟେ ଅଲଗା ଆରେଞ୍ଜମେଣ୍ଟ କରାହୁଏ, ତାର ବ୍ରିଫିଂ ଅଲଗା ମଧ୍ୟ କରିଥାଉ। ଏଥିରେ ମଧ୍ୟ ଫୋର୍ସ ଆଣ୍ଡ ଅଫିସରଙ୍କ ଡିପ୍ଲୟମେଣ୍ଟ ରହିବ। ଆଉ ଦେଖୁଛନ୍ତି 10 ଲାକ୍ସ ଲୋକ ରଥଯାତ୍ରାରେ ଆସିବେ, ଆହୁରି ଭକ୍ତଙ୍କର ଭିଡ଼ ଏଠି ରହିବ, ତ ତାର ମ୍ୟାନେଜମେଣ୍ଟ ପ୍ଲାନ୍ ମଧ୍ୟ ଆମେ ଦୃଷ୍ଟିରେ ରଖିକି ଆମେ ପ୍ଲାନ୍ କରିଛୁ।
ଧନ୍ୟବାଦ ସାର୍। ଆମେ ମଧ୍ୟ ଆଶା କରିବା ସବୁକିଛି ଶୃଙ୍ଖଳିତ ଏବଂ ସୁରକ୍ଷିତ ରଥଯାତ୍ରା ସମ୍ପନ୍ନ ହଉ, ପୁରା ବାହୁଡ଼ା ଯାତ୍ରା, ସୁନାବେଶ। ଆପଣ ଶୁଣୁଥିଲେ ସେଣ୍ଟ୍ରାଲ ରେଞ୍ଜର ଆଇଜି, ଯିଏକି ଅନେକ ବ୍ୟବସ୍ଥା କଥା କହୁଥିଲେ, ଅନେକ ବ୍ୟବସ୍ଥା ଭିତରେ ମଧ୍ୟ ଦୁଇ ଜଣଙ୍କର ଜୀବନ ଚାଲିଗଲା। କ'ଣ ପାଇଁ ଜୀବନ ଚାଲିଗଲା, ଅଣନିଶ୍ୱାସୀ ହେଲେ ଏବଂ ଜଣଙ୍କ କାର୍ଡ଼ିଆକ୍ ଆରେଷ୍ଟ ଏ କଥା ଆସୁଛି। ତଥାପି ମଧ୍ୟ ପୋଷ୍ଟମର୍ଟମ ରିପୋର୍ଟ ପରେ ଏ ଘଟଣା ନିଶ୍ଚିତ ସ୍ପଷ୍ଟ ହୋଇପାରିବ, କିନ୍ତୁ ତାରି ଭିତରେ ସମୀକ୍ଷା କରିବାର ଅଛି, ସମୀକ୍ଷା କଲେ ହିଁ ସଫଳତା ମିଳିପାରିବ। ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଗୋଛିକାରଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।